ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ରାସ୍ତାରେ ଛିଡ଼ା ହୋଇଥିଲେ ଯାତ୍ରୀ। ଏପଟେ ବସ୍‌କୁ ଚାହିଁ ରହିଥିବା ବେଳେ ସେପଟେ ଧୀରେ ଧୀରେ ମାଡ଼ି ଆସୁଥିଲା କାଳଯମ। ଆଉ ଶେଷରେ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା ଦ୍ରୁତଗାମୀ କାର। ରାତିରେ ରାସ୍ତାରେ ଯାତ୍ରୀ ଛିଡ଼ା ହୋଇଥିବା ବେଳେ ଘଟିଯାଇଛି ଏକ ଭୟଙ୍କର ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ଚାଲିଯାଇଛି ଦୁଇ ଦୁଇଟା ଜୀବନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡି ତପ୍ତପାଣି ମୁଖ୍ୟ ରାସ୍ତା ପୋଡ଼ାମାରି ଛକ ନିକଟରେ ରାତି 11ଟା 30 ସମୟରେ କାର ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ରାସ୍ତା କଡ଼ରେ ବସ୍‌କୁ ଅପେକ୍ଷା କରି ଛିଡ଼ା ହୋଇଥିବା ସମୟରେ ଧକ୍କା ଦେଇଥିଲା କାର। ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତ ଯୁବକ ଦୁଇ ଜଣ ହେଲେ ପୋଡ଼ାମାରି ଗ୍ରାମର ସୀମାଞ୍ଚଳ ପ୍ରଧାନ, ବୟସ 50 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ପି ରାମଚନ୍ଦ୍ରପୁର ଗ୍ରାମର ନିରଞ୍ଜନ ମହାନ୍ତି, ବୟସ 38 ବର୍ଷ। ଗୁରୁତର ଜଣକ ହେଲେ ପଦ୍ମପୁର ଗ୍ରାମର ଅମୀର ନାୟକ। ଦୁର୍ଘଟଣାର କିଛି ମିନିଟ୍ ଭିତରେ ଲୋକଙ୍କ ଭିଡ଼ ଜମିଯାଇଥିଲା। ଦୁର୍ଘଟଣା ଘଟାଇଥିବା କାରଟି ଦିଗପହଣ୍ଡିରୁ ତପ୍ତପାଣି ଅଭିମୁଖେ ଯାଉଥିବା ସମୟରେ ମୃତ ଆହତ ସମସ୍ତ ବ୍ୟକ୍ତି ଭୁବନେଶ୍ୱର ଯିବା ପାଇଁ ବସ୍‌କୁ ଅପେକ୍ଷା କରିଥିଲେ। ସଙ୍ଗେ ସଙ୍ଗେ ପାଟପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସମସ୍ତଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ସୀମାଞ୍ଚଳ ଓ ନିରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ। ପାଟପୁର ପୋଲିସ ଦୁର୍ଘଟଣା ଘଟାଇଥିବା କାରଟିକୁ ଅଟକ ରଖି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି।
କେମିତି ଶୁଣିଲେ ଆଜ୍ଞା? ମୁଁ ଶୁଣିବାରେ ସେ ଦିନକୁ କଟକ ଟିକଟ କରିଥିଲା, ହେଲେ ତାଙ୍କେ ମଫସଲିଆ ଲୋକ ଜାଣିପାରିବେନି ବୋଲି ଛାଡ଼ିବାକୁ ଆସିଲା। ଛାଡ଼ିବାକୁ ଆସିଲା ସମୟରେ ତାପରେ ଆଉ ଥରେ କ'ଣ ହେଲା ମୁଁ ଜାଣିନି। 2 ଘଣ୍ଟା ପରେ ମୋତେ ଖବର ମିଳିଲା ତ ଭାଇ ମରିଗଲା। କେମିତି ମରିଲା ରେ? ନା ଗାଡ଼ି ଆକ୍ସିଡେଣ୍ଟ କରିଦେଲା। କେଉଁଠିରେ? ନା ବଙ୍ଗଳା ଛକରେ ଆଜ୍ଞା। ମୁଁ କହିଲି, ଇଏ କିଏ ସେ ଯାଇଥିଲା ରେ? ନା ଦିନକୁ ଛାଡ଼ିବାକୁ ଯାଇଥିଲା, ସେଇଠି ଏକା ପ୍ଲଟ୍ରେ ଏକା ମରିଗଲା। ମୁଁ ଛାନିଆ ପତ୍ର ହେଲି, ସକାଳୁ ଘରକୁ ଆଇଲି। ଏଇଠି ଆଉ ଲୋକକୁ କିଛି ଦେଖିନି ଆଜ୍ଞା। ସବୁ ପଳେଇଲେଣି ତାକୁ ଧରିକିରି, ବୁଝିଲେ। ଆମେ ଦି ଭାଇ ଥିଲୁ, ଆଉ ଗୋଟେ ଦାଦାର ପୁଅ ଥିଲା ସେ, ମୁଁ ଏମିତି ବସିଲୁ ଘଡ଼ିଏ ଘଣ୍ଟେ 2 ଘଣ୍ଟା କାଳ, ସେଇଠୁ ପଳେଇଲୁ।
ମୋର ପୋଡ଼ାରି ଗ୍ରାମ ପଞ୍ଚାୟତ ପୋଡ଼ାରି ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ। କାଲି 11ଟା 33 ମିନିଟ୍ରେ ଗୋଟେ ଦ୍ରୁତଗତିରେ କାର ଗୋଟେ ଆସିଲା। ଆମର ଏଇଠି ଲୋକମାନେ ଭୁବନେଶ୍ୱର ଯିବା ପାଇଁ ଅପେକ୍ଷା କରିଥିଲେ ବସ୍କୁ। ସେ ଆସି ପୁରା ପୁରା ସ୍ପିଡ଼ରେ ଆସି ସେ ଲୋକମାନଙ୍କୁ ପୁରା ଗାଡ଼ି ମଡ଼େଇ ଦେଇ ପଡ଼ିଲା। ସେ ସ୍ପଟ୍ରେ ଦୁଇ ଲୋକ ମୃତ୍ୟୁ ହେଇଗଲେ ଏବଂ ଆଉ ଜଣେ ଗୁରୁତ୍ୱ ସହିତ ସେମାନଙ୍କୁ ଆମର ଫାୟାର ଷ୍ଟେସନ ଗାଡ଼ି ଆସି ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲ ନେଲେ। ପ୍ଲସ୍ ଗାଡ଼ି ଗୋଟେ ବାଇକ୍ ଗୋଟେ ଗ୍ଲେମର ଗୋଟେ ଥିଲା, ସେ ଆଉ ମଧ୍ୟ ଗାଡ଼ି ସେ ଲଗେଇକି ପୁରା ଗାଡ଼ି ଖରାପ, ପୁରା ଗୁଣ୍ଡ ହେଇଯାଇଛି ପୁରା। ସେଇଠି ଭୁବନେଶ୍ୱର ରହୁଥିଲେ ସେମାନେ, କାମ କରୁଥିଲେ ନୀର ମହାନ୍ତି ହେଲି ସେ। କିନ୍ତୁ ଆଉ ଗୋଟେ ତାକୁ ଅପେକ୍ଷା କରିଥିଲେ ତାଙ୍କ ସ୍ତ୍ରୀ, ମାନେ ନୀର ମହାନ୍ତିର ସ୍ତ୍ରୀ ପ୍ଲସ୍ ତାଙ୍କର ସୀମାଞ୍ଚଳ ପ୍ରଧାନ, ଆମ ପୋଡ଼ାମାରି ଗ୍ରାମ।
ମୋ ନାଁ ଶୀତଲ ପ୍ରଧାନ। ମୋର ବଡ଼ ବାବା ରାତ୍ର 11ଟା 30 ମଧ୍ୟରେ ଭୁବନେଶ୍ୱର ଯିବାକୁ ଦୁଇ ଜଣ ଥିଲେ, ତାଙ୍କୁ ଛାଡ଼ିବାକୁ ଆସିଥିଲେ। 11ଟା 30 ମଧ୍ୟରେ ଏକ ଦ୍ରୁତ ଗତିରେ କାର ଆସି ବାଡ଼େଇ ଦେଲା, ପୁରା ପୁରା ସ୍ପଟରେ ଡେଥ୍ ହେଇଗଲା। ଅତି ଭୟାନକ ଥିଲା ଆଉ ପୁରା ସ୍ଥିତି ପୁରା ଏତେ ସ୍ଥିତି ବିଗିଡ଼ ଥିଲା ଯେ ଦେଖିବାକୁ ଅସମ୍ଭବ।
ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ସହିତ ଅଶୋକ ସାହୁଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।